ନମସ୍କାର ଦର୍ଶକ ବନ୍ଧୁ, ପରିଦର୍ଶନ ମିଡ଼ିଆ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ସାଧକ ସନ୍ଧାନର ଏହି ନୂଆ ଅଧ୍ୟାୟରେ ଜଣେ ନୂଆ ସାଧକଙ୍କର ପରିଚୟ ଆମେ ଖୋଜି ପାଇଛୁ, ଯିଏ ହେଉଛନ୍ତି ସସ୍ମିତା ମିଶ୍ର, ଯାହାଙ୍କ ସାଧନା ବଳରେ ସେ ଆଜି ବହୁତ ବାଟ ଆଗକୁ ଉଠି ପାରିଛନ୍ତି। ନାରୀମାନଙ୍କର ସମାଜ ପାଇଁ ସେବା ପାଇଁ ସେ ବହୁତ ଆକାଂକ୍ଷିତା। ତେଣୁ ସେଇ ନୂଆ ଅତିଥିଙ୍କୁ ଆଜି ଆମର ସାଧକ ସନ୍ଧାନ ପରିବାର ତରଫରୁ ଅଭିନନ୍ଦନ ଜଣାଇ ତାଙ୍କର ନିଜର ମତାମତ ନେଉଛୁ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ କେମିତି ଲାଗୁଛି ଏ ପ୍ରୋଗ୍ରାମ?
ନମସ୍କାର, ପରିଦର୍ଶକ ଆମର ମିଡ଼ିଆ ଚ୍ୟାନେଲକୁ ନମସ୍କାର। ଆଜିର ଏଇ ସାଧକ ସନ୍ଧାନକୁ ମୋର ଶୁଭେଚ୍ଛାର ଅନ୍ତରଙ୍ଗ।
ଆପଣ ଜଣେ ସଫଳ ସମାଜସେବୀ ହିସାବରେ ବହୁତ ନାଁ କରିଛନ୍ତି। ଆପଣଙ୍କର ଅନୁଷ୍ଠାନର ନାଁ ହେଉଛି ନଈ ଦିଶା ଅର୍ଗାନାଇଜେସନ କରିଛନ୍ତି SSG group, ଯେଉଁ ଗ୍ରୁପ୍ ମାଧ୍ୟମରେ ଆପଣ ବର୍ତ୍ତମାନ ପ୍ରତିଷ୍ଠିତ ହୋଇପାରିଛନ୍ତି। ତେଣୁ ମୋତେ ସେ ଗ୍ରୁପ୍ ବିଷୟରେ ଆପଣ ଟିକେ କହିବେ।
ଆଜ୍ଞା, ଦେଖନ୍ତୁ, ମୁଁ ସଫଳ ହେଇଛି କି ନାହିଁ ତ ମୁଁ କହିପାରିବିନି, ବଟ୍ ମୋର ଯେଉଁ ଇଚ୍ଛା ପିଲାବେଳୁ ଏଇଠି ରହିଥିଲା ଯେ ମୁଁ କିଛି ନାରୀମାନଙ୍କ ପାଇଁ କରିବି, ସମାଜ ପାଇଁ କରିବି କି ତ ମୁଁ ନାରୀମାନଙ୍କ ପାଇଁ। ଏଇ ନାରୀ ହିଁ ଆମର ସମାଜର ଆଗଧାଡ଼ିର କାର୍ଯ୍ୟକର୍ତ୍ତା। ତ ସେଇଥିରେ ଏଇ ଯେଉଁ ମୋର ଇଚ୍ଛା ଶକ୍ତି ଅଛି, ସେଇଟା ପିଲାରୁ ଜାଗୃତ ହେଲା। ଲିଟିଲ୍ ବିଟ୍ ଟିକେ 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 କରି କରି ଯାଉଥିଲି, ବଟ୍ ଇଚ୍ଛା ହେଲା ନାହିଁ, ମୋତେ ବର୍ତ୍ତମାନ ଆଗକୁ ଆସିବାର ଅଛି, ଏ ମହିଳାମାନଙ୍କୁ କିଛି କରିବାର ଅଛି, ଯେଉଁମାନେ ଆମର ମହିଳା ଭିତରେ ଘର ଭିତରେ ଦବିକି ଅଛନ୍ତି ସେମାନଙ୍କୁ ବାହାରକୁ ଆଣିବାର ଅଛି। ଏଇ ଉପରେ ମୁଁ ଧୀରେ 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 2004ରୁ ମୁଁ ଆଜି ପର୍ଯ୍ୟନ୍ତ କିଛି କିଛି କାର୍ଯ୍ୟ ସେମାନଙ୍କ ପାଇଁ କରିଆସିଛି। ଏଇ ଯେଉଁ କାର୍ଯ୍ୟକ୍ରମ ଏତେ ସହଜ ନୁହଁ। ଯେତେବେଳେ ମୁଁ ପାଦ ଆରମ୍ଭ ପକେଇବା ଆରମ୍ଭ କଲି, ଏତେ କଷ୍ଟ ଲାଗିଥିଲା, ଫିର୍ ବି ତାଙ୍କ ସହିତ ଧୀରେ ଧୀରେ ତାଙ୍କର ସୁଖରେ ଦୁଃଖରେ ମୁଁ ଭାଗିଦାର ହେଲି।
ଆପଣଙ୍କ ପାଖରେ ବସିଛନ୍ତି ଯେଉଁ ଭଉଣୀ, ତାଙ୍କ ପରିଚୟ ଟିକେ ନେବା। ଭଉଣୀ, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଏଇ ଅର୍ଗାନାଇଜେସନ ସାଙ୍ଗରେ 4 ବର୍ଷରୁ ଜଡ଼ିତ ଅଛି। ଆଉ ମୁଁ ବି ଚାହୁଁଥିଲି କିଛି woman ପାଇଁ ନୂଆ କାମ କରିବା ପାଇଁ।
କିଛି ନୂଆ କାମ କରିବା।
ଆଉ ମୁଁ ୱୁମେନ୍ ଏମ୍ପାୱାରମେଣ୍ଟ ଯେମିତି ମୁଁ ଶୁଣିଲି କି ସେ ଜଡ଼ିତ ଅଛନ୍ତି ଆଉ କିଛି କହିବାକୁ ଚାହୁଁଛନ୍ତି, ସେମିତି ତ ଆମେ ଦି ଜଣ 12 ବର୍ଷରୁ ସାଙ୍ଗ, କିନ୍ତୁ ଯେମିତି ମୁଁ ଜାଣିଲି କି ସବୁ ହଉଛି କରୁଛି, ସବୁ ମିଶିକି ଆମେ ଆଗକୁ ଚାଲି ଯାଉଛୁ।
କିଏ ଆପଣଙ୍କୁ ପ୍ରବର୍ତ୍ତେଇଲା ଜଣେ ସମାଜ ସେବା କରିବା ପାଇଁ ଆପଣ ଆଗକୁ ବାହାରିଲେ?
ଦେଖନ୍ତୁ, ଝିଅଟି ଯେତେବେଳେ ଜନ୍ମ ହୁଏ ତାର ସ୍ୱପ୍ନ ତ ବହୁତ କିଛି ଥାଏ, କିନ୍ତୁ ମୋର ପିଲାବେଳେ ମୁଁ ଯେତେବେଳେ ସ୍କୁଲ ଲାଇଫରେ ହିଁ ମୁଁ ସବୁଥିରେ ପାର୍ଟିସିପେଟ୍ କରୁଥିଲି ଆଉ ସବୁଥିରେ ମୁଁ ଆଗ ଧାଡ଼ିରେ ରହୁଥିଲି, ମୋତେ କେହି ହରେଇ ପାରୁନଥିଲେ।
କୋଉଥିରେ ହରେଇ ପାରୁନଥିଲେ?
ନା, ସେ ଖେଳରେ ହଉ, ନାଚରେ ହଉ, ଗୀତରେ ହଉ।
କୁହନ୍ତୁ। ଗୀତ ଗାଆନ୍ତି ଆପଣ?
ନାଇଁ, ଜଷ୍ଟ ଲିଟିଲ୍ ବିଟ୍ ଗୀତ ବି ଗାଏ।
ଆଚ୍ଛା ମ୍ୟାଡ଼ାମ, ଯେକୌଣସି ଗୀତ ଆପଣଙ୍କର।
ଆଉ ମୋର ତ ଗଳା ଖରାପ ଅଛି, ମୁଁ ଏତେ ସୁନ୍ଦର ଗୀତ ଗାଏନି, ବଟ୍ ରୋଷେଇ କଲା ବେଳେ ବୁଲି ବୁଲି ମୁଁ ଗୀତ ଗାଏ।
କିଛି ନାହିଁ, ଆପଣ ଗାଆନ୍ତୁ, Bathroom singer?
ନାଇଁ, ବାଥରୁମ ସିଙ୍ଗର ବି
କିଚେନ singer, kitchen singer, okay.
दिल है छोटा सा, छोटी सी आशा, मस्त भर मन के भोली सी आशा, चांद तारों को छूने की आशा, आसमानों में उड़ने की आशा, दिल है छोटा सा।
ବା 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 ବା, ଚମତ୍କାର, ଚମତ୍କାର, ଚମତ୍କାର। ମ୍ୟାଡ଼ାମ, ଆପଣ ଗୀତ ପ୍ରତି ଆପଣ ସେ ପ୍ରତି ସ୍ପୃହା ଥିଲା ନା ଆପଣ ଦେଖିକିରି ଟିଭି ମିଡ଼ିଆ ଦେଖିକିରି ଆପଣ ଗୀତ ଗାଇବା ପାଇଁ ସେତେବେଳେ ପସନ୍ଦ କରୁଥିଲେ ମଝିରେ ମଝିରେ, ନା କେମିତି ଆପଣ ଗୀତ ପ୍ରତି ଗୋଟେ ୱିକନେସ୍ ଆସିଲା?
ହଁ, ପିଲାବେଳୁ ମୁଁ ସବୁଥିରେ ଆଗରେ ରହିବା ପାଇଁ ମୋର ବହୁତ ଇଚ୍ଛା। ଯେ କେତେ ବି ବାଧା ବିଘ୍ନ ଆସୁ, ମୁଁ ଆଗକୁ ମାଡ଼ି ଚାଲେ।
ବଢିଆ ଇଚ୍ଛା।
ହଁ, କିଏ କ'ଣ କହିଲେ ଟିକେ ଦୁଃଖ ହେଇଯାଏ ସେଇ ମୋମେଣ୍ଟରେ, ଟିକେ ମୋର ଟିକେ ୱିକ୍ ପଏଣ୍ଟ, ଦୁଃଖ ହେଲେ କାନ୍ଦି ପକାଏ, ପୁଣି ଆଗରେ ନାଇଁ ନାଇଁ ନାଇଁ, ମୁଁ ଏଇଟା କରିବିନି, ମୁଁ ଏଇଟା କରିଦେବି, ମୁଁ ଦୌଡ଼ି ଚାଲେ। ତ ଏଇ ଯେଉଁ ଗୀତ ଗାଇବାର ଶୈଳୀ ପିଲାବେଳେ ମୁଁ ଭାବୁଛି, ଯେହେତୁ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ରହୁଥିଲୁ, ଆମ ଝିଅମାନଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଉନଥିଲା ଯେ ଏଇ ଝିଅଟି ଏଇଠି କରୁ, ସେଇଠି କରୁ। କିନ୍ତୁ କମ୍ ବୟସରେ ମୋ ବାପା ଚାଲି ଯାଇଛନ୍ତି। ସବୁବେଳେ ମୋ ମା ଚାହାନ୍ତିନି ଯେ ତାଙ୍କ ଝିଅ କୋଉଠି କ'ଣ କରି ତାଙ୍କ ନାଁ ଇଏ ହଉ, କିନ୍ତୁ ଯେହେତୁ ସେ ପରିବାର ସେ ଭିତରେ ରହିବା, ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼େ। ଯୋଉଟା ଆମ ଇଚ୍ଛା ଥିଲେ ବି ମୋ ମା କରିପାରିନଥିଲେ। କିନ୍ତୁ ମାଙ୍କର ସମ୍ମାନ, ସେମାନଙ୍କର ମୁହଁକୁ ଚାହିଁକି, ନାଇଁ ମୋ ମା ଚାହୁଁନାହାନ୍ତି, ଇଚ୍ଛା ଥିଲେ ବି ସେ କରିପାରୁନଥିଲେ। ଚାହୁଁନାହାନ୍ତି ବୋଲି ତ କହିବିନି, ଇଚ୍ଛା ଥିଲେ ବି କରିନି, କାହିଁକିନା ସିଏ ବି ଗୋଟେ ବନ୍ଧନରେ ବନ୍ଧିତ ହଉଥିଲେ। ତ ସେଇଥିପାଇଁ ମୁଁ କିଛି ଜାଗାରେ ମୋ ନିଜର ଇଚ୍ଛାକୁ ମୁଁ ମାରିକି ରଖିଦେଇଥିଲି।
ଆମେ ଭାରତୀ ମ୍ୟାଡ଼ାମକୁ କିଛି ପ୍ରଶ୍ନ ପଚାରିବୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ମ୍ୟାଡ଼ାମ, ଆପଣ ଆପଣଙ୍କ କାର୍ଯ୍ୟଶୈଳୀ ଉପରେ, ଆପଣଙ୍କ ପରିବାର ଉପରେ, ଆପଣଙ୍କ ପାରିପାର୍ଶ୍ୱିକ ଜୀବନଶୈଳୀ ଉପରେ କେମିତି ମେଣ୍ଟେନ୍ କରନ୍ତି ସମସ୍ତଙ୍କୁ ବୁଝେଇକରି?
ଯେମିତି ବାହାଘର ପରେ ମାନେ ଆପଣଙ୍କୁ ମତେ ଜଣା ହେଲା କି କେତେ ରେସ୍ପନ୍ସିବିଲିଟି ଅଛି। ମାନେ ଚାହୁଁଛୁ ଆମେ କରିବା କିନ୍ତୁ କରିପାରୁନୁ because of family, because of husband, because of बच्चे, because of ପଢ଼ାଇ, ଏ ସବୁ ଜିନିଷ ମାନେ ଟିକେ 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 ସବୁ ରହିଯାଉଛି। ଠିକ ଅଛି, ତ ଯେମିତି ତାପରେ ମୁଁ ସସ୍ମିତା ମ୍ୟାଡାମ ସାଙ୍ଗରେ ଆମ ଦେଖା ହେଲା, ଟିକେ ଟିକେ ବସିକି ଆମେ ଯେମିତି ଲେଡିଜ ଗସିପ କରୁ, ସେଇ ସବୁ ଜଣା ପଡିଲା କି ଆମକୁ ମାନେ ସବୁ ତ ଆମର ମ୍ୟାଚ୍ କରୁଛି, ତ କାହିଁକି ମିଶିକି କିଛି ନା କିଛି କରିବା। କିନ୍ତୁ ପ୍ରୋବ୍ଲେମ ତ ଆସୁଛି କି ତାକୁ କନଭିନ୍ସ, ଲୋକଙ୍କୁ କନଭିନ୍ସ କରିକି ସେ ଯୋଉ ଲେଡିଜ ଆମ ଯୋଉ ଏସଏଚଜି ଗ୍ରୁପ ଅଛି, ତାଙ୍କୁ ପ୍ରୋବ୍ଲେମ ଅଛି, ସେ କାନ୍ଦୁଛନ୍ତି, କିନ୍ତୁ ସେ ମାନେ ଆଗେ ବଢିବାକୁ ତାଙ୍କୁ
ସୁଯୋଗ ନାହିଁ କେହି ତାଙ୍କ। ଆପଣଙ୍କ ଜନ୍ମସ୍ଥାନ କୋଉ ଜାଗା?
ମୋର ତ ଜନ୍ମସ୍ଥାନ ବ୍ରହ୍ମପୁର।
ବ୍ରହ୍ମପୁର। ଆପଣଙ୍କର ବ୍ରହ୍ମପୁର ମାନେ ଗଞ୍ଜାମ ଜିଲ୍ଲା।
ଗଞ୍ଜାମ। କାହିଁକି ଦେଖନ୍ତୁ, ବ୍ରହ୍ମପୁର ଗୋଟେ କନଜରଭେଟିଭ, ଆମେ ରକ୍ଷଣଶୀଳ ପରିବେଶ ଭିତରେ ଆମେ ବଢିଥିଲୁ। ଯେତେବେଳେ ମୁଁ ଶାଶୁ ଘରେ ପାଦ ଦେଲି, ଯେହେତୁ ମୋର ବାପା ନାହାନ୍ତି, ମୁଁ ଯେତେବେଳେ ପାଦ ଦେଲି, ମୁଁ ଗୋଟିଏ କଥା ମୋ ମାଆଙ୍କୁ କହିଥିଲି ଯେ ମା, ତୁ ଯୋଉଠି ଦଉଛୁ ଦେ, କିନ୍ତୁ ଯୋଉଠି ପରିବେଶ ମୋର ଅଣ୍ଡରଷ୍ଟାଣ୍ଡିଂ, ମୋତେ ଯିଏ ବୁଝିଲା ଭଳିଆ ଗୋଟେ ଦେ। ସେ ପିଲାଟି ଦୋକାନ କରିଥାଉ, ମୋର କିଛି ଆସିବ, କାହିଁକିନା ମୋର ବୟସ ବହୁତ କମ୍ ବୟସରେ ମୋର ବାହାଘର ହେଇଯାଇଥିଲା। ତ ମୁଁ ତାକୁ ଗୋଟିଏ କଥା କହିଥିଲି, ମୋ ମା ସେଇ ଜାଗାରେ ମୋତେ ବାହାଘର କରେଇଲେ। ଏଇ ଯେଉଁ ପଦକ୍ଷେପଟା ମୁଁ ନେଲି, 2004 ସନ୍ଧ୍ୟା ସମୟ ହେଇଥିଲା, ଶାଶୁଙ୍କ ମୋର ଗୋଟେ ବାଲକୋନିରେ ବସି ଗୋଟେ କଥାବାର୍ତ୍ତା ହେଉଥିଲୁ। ସେତେବେଳେ ନ୍ୟୁଜ୍ରେ ଆସିଥିଲା ଗୋଟେ ରେପ୍ ଝିଅ ଉପରେ ଗୋଟେ କେସ୍ ଚାଲିଥିଲା। ସେ ନ୍ୟୁଜ୍ ଦେଖିକି ମୁଁ 2-3 ଦିନ ହେଲା ଖାଇପାରୁନଥିଲି। ମୋ ଶାଶୁ ଏଗୁଡ଼ାକ ମୋତେ ଭଲ ରୂପେ ଜାଣିପାରୁଥିଲେ ଯେ ମୁଁ କାହାର କଷ୍ଟଟା ସମ୍ଭାଳି ପାରେନି। ତ ଶାଶୁ ଗୋଟେ ଦିନ କହିଲେ, ମୁଁ କହିଲି ଶାଶୁଙ୍କୁ ଯେ ମାମା, ମୁଁ ଶାଶୁଙ୍କୁ ମାମା ଡାକେ, ତ ମୁଁ କହିଲି ମାମା, ଆଉ ଝିଅଟା ହେଇଗଲା, ତା ପରିବାର କ'ଣ ହେଉଥିବ, ଝିଅଟି ମେଡ଼ିକାଲରେ ପଢୁଛି, କେମିତି ଏଠି ପାଖରେ ଥିଲା। ମୋ ଶାଶୁ କହିଲେ, ହଁ, ତୁ ତ ଯାଇକି ତତେ ଯଦି ଫୋନ୍ ପଳେଇ ତୁ ଦୌଡ଼ିକି ପଳାନ୍ତୁ। ମୋ ମନ ଭିତରେ ଯୋଉ ମାନେ ବିଚଳିତ ଭାବଟା, ତ ସେଇ ଦିନଠୁ ହଁ, ସମାଜ ସେବା ପାଇଁ ଯୋଉ ବିଚଳିତ ଭାବ, ସେ ନାରୀ ହଉ କି ପୁରୁଷ ହଉ, କିନ୍ତୁ ବେଶୀ ପ୍ରାଧାନ୍ୟ ମୁଁ ନାରୀମାନଙ୍କୁ ଦିଏ।
ସମାଜ ସେବା ପାଇଁ ଯୋଉ
ତ ସେଇଥିପାଇଁ ମୁଁ ଭାବି ଭାବି ମୁଁ କ'ଣ କରିବି, କିଛି କରିପାରିଥାନ୍ତି, କ'ଣ ଥାନ୍ତା କି ମୋ ପାଖରେ ସୁବିଧା କିଛି, ମୁଁ ତା ପାଖକୁ ଯାଇ କିଛି
ସେତେବେଳେ କିଛି ସେମିତି ସୁବିଧା ସୁଯୋଗ ନଥିଲା?
କିଛି ନା, ନଥିଲା।
ହାତ ପାହାନ୍ତାରେ?
କିନ୍ତୁ ମୋ ଶାଶୁ କହିବେ, ହଁ, ତୁ ଯା। ଏଇ ଆମର ମୋ ଘର ପାଖରେ, ଆମର 22 ନମ୍ବର ୱାର୍ଡ ମୋର ଘର, ସେଇଠି ଆମର ବହୁତ ମହିଳାମାନେ ଅଛନ୍ତି, ଛୋଟ ଛୋଟ ଏମିତି, ସେମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିଛି। ରାତି ଅଧରେ ବି ସେମାନେ ମୋ ଘରକୁ ଆସିଛନ୍ତି ଆଉ ତାଙ୍କର ସମାଧାନ ମୁଁ ବାଟ ବାହାର କରିପାରିଥିଲି।
ଆପଣଙ୍କ କ'ଣ ଆପଣଙ୍କ ପିଲାମାନଙ୍କୁ ଏଇ ସମାଜ ସେବା ଲାଇନରେ ପୁରେଇବେ ନା ଭଲ ଚାକିରି କରି, ଭଲ ପାଠ ପଢ଼ି ଚାକିରିଟିଏ କରି ଆପଣଙ୍କୁ ଖୁସି ଦେବେ ବୋଲି ଆପଣ ସେ ବାବଦରେ ସେ ପିଲାମାନଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆମେ ଜନ୍ମ ଦେଇଛେ, କର୍ମ ତ ଦେଇପାରିବାନି। ଗୋଟିଏ କଥା, ମୁଁ କର୍ମ ଉପରେ ବିଶ୍ୱାସ କରେ।
ରାଇଟ୍ ରାଇଟ୍
ଧର୍ମ ନୁହଁ, ପ୍ରଥମେ କର୍ମ, ତାପରେ ମୁଁ ଧର୍ମ। ତ ସେଇଥିପାଇଁ ଗୋଟେ ମା ହିସାବରେ ମୁଁ ସବୁବେଳେ ଚାହିଁବି ପିଲାମାନେ ଭଲରେ ରୁହନ୍ତୁ, ଭଲ କାମ କରନ୍ତୁ। କିନ୍ତୁ ମୁଁ ସେମାନଙ୍କ ଉପରେ ଛାଡ଼ିଦିଏ ସେମାନେ କ'ଣ କରିବେ, ତାଙ୍କ ପାଖରେ କ'ଣ ଦକ୍ଷତା ଅଛି, ସେ ଦକ୍ଷତାଟାକୁ ମୁଁ ଲାଇନ୍ ଅପ୍ କରିବା ପାଇଁ ଚେଷ୍ଟା କରେ।
ପଢ଼ିବେ, ଭଲ ପାଠ ପଢ଼ିଲେ ଭଲ ଚାକିରିଟିଏ ଦରକାର ନା ଭଲ ମଣିଷଟିଏ ହେବା ଦରକାର, କୋଉଟାକୁ ଆପଣଙ୍କୁ ପସନ୍ଦ?
ମୋ ପିଲାମାନେ ବି ମୋତେ ପଚାରିଛନ୍ତି। ମୁଁ କେବେବେଳେ କହିନି ଯେ ଭଲ ପାଠ ପଢ଼ିଲେ ଗୋଟେ ପିଲା ଭଲ ମଣିଷ ହବ, ମାନେ ଭଲ ଚାକିରିଟେ କରିବ। କିନ୍ତୁ ସେ ପିଲାଟି ଚାକିରି ନୁହଁ।
ପାଠ ପଢ଼ିବାର ଅର୍ଥ ଚାକିରି ନୁହଁ।
ପାଠ ପଢ଼ିବା ଅର୍ଥ ହେଉଛି ଭଲ ମଣିଷଟେ ହଉ, ସେ ସମାଜ ପ୍ରତି ତାର କର୍ତ୍ତବ୍ୟ କରୁ।
ଭଲ ମଣିଷଟିଏ।
ପ୍ରଥମ ହେଉଛି ତା ପରିବାର ପ୍ରତି ତାର କର୍ତ୍ତବ୍ୟ, ଯୋଉ ସମ୍ମାନ, ଆମର ଯୋଉ ସଂସ୍କୃତି, ଯୋଉ ସଂସ୍କାର, ପ୍ରଥମେ ସେଇଠି ଶିଖୁ। ମୋର ଯୋଉ ଅର୍ଗାନାଇଜେସନ ଅଛି ନେଇ ଦିଶା ମହିଳା, ଏଇ ସେ ମୋର ଯୋଉ ଭଉଣୀମାନେ ଅଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ସେମାନେ ବି ମୋ ସହିତ ଆଜି ପର୍ଯ୍ୟନ୍ତ, ମୁଁ ଖରାରେ ବୁଲିବି, ସେମାନେ ବି ମୋ ସାଥିରେ ବୁଲୁଛନ୍ତି। କିନ୍ତୁ ସେମାନଙ୍କୁ ମୁଁ ବର୍ତ୍ତମାନ ମୋ ମେମ୍ବରରେ ଯେହେତୁ ଅଛନ୍ତି 18 ଜଣ, 18 ଜଣ ମହିଳାଙ୍କୁ ନେଇକି ମୁଁ ଗୋଟେ କାମ ଷ୍ଟାର୍ଟ କରିଥିଲି। ପ୍ରଥମେ 3 ଜଣ, 3ରୁ 5, 5ରୁ 8, ଏ ବର୍ତ୍ତମାନ 18। ମୋର ଅର୍ଗାନାଇଜେସନ 18 ଜଣଙ୍କୁ ବେସ୍ କରି କାମଟି ଷ୍ଟାର୍ଟ ହେଇଛି। ଯେମିତିକି ଭାରତୀ ଗୁପ୍ତା ଆପଣଙ୍କ ସାମ୍ନାରେ ଅଛନ୍ତି, ମୀନାରାଣୀ ଦିଣ୍ଡା, ସରୋଜିନୀ, ରୋଜାଲିନ, ଏମିତି ବହୁତ ମହିଳା, 18, ଦୀପିକା, ଏମିତି 18 ଜଣଙ୍କୁ ନେଇକି ମୋର ଅଫିସଟି କରିଛି। ଆଉ ଏଇ ମହିଳାମାନେ ପୁରା ଫିଲ୍ଡରେ ପୁରା ଗୋଟେ ଚେର ଟାଇପ୍ର, ମୁଁ ମଞ୍ଜି ତ ପକେଇଦେଲି, ଚେର ଟାଇପ୍ର ପୁରା ବଢ଼ି ଚାଲିଛନ୍ତି ଆଉ ପୁରା ଫିଲ୍ଡ ସେମାନେ ମାଡ଼ି ଚାଲିଛନ୍ତି ଆଉ ଗୋଟିଏ ୱେରେ ଗୋଟିଏ ପ୍ଲାନ୍ ଅପ୍ କରିକି ଆମେ କାମ କରି ଚାଲିଛୁ।
ଆପଣ କ'ଣ କହିବେ, ସରକାରଙ୍କ ତରଫରୁ କେତେ ପ୍ରୋତ୍ସାହନ ରହୁଛି ନାରୀମାନଙ୍କ ପ୍ରତି ଏବେ?
ହଁ, ସରକାର ଆମର ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି, କରିନାହାନ୍ତି ବୋଲି ତ ଆମେ କହିବାନି, ବହୁତ କିଛି କରିଛନ୍ତି। କିନ୍ତୁ କ'ଣ ହୁଏ ନା, ମହିଳାମାନଙ୍କ ପାଖକୁ ସରକାରଙ୍କର ଯୋଜନା ଗୁଡ଼ିକ ଡାଇରେକ୍ଟ ପହଞ୍ଚି ପାଖରେ ପହଞ୍ଚି ପାରୁନି।
ଠିକ ତାଙ୍କ ପାଖରେ ପହଞ୍ଚି ପାରେନି।
ଆମେ ଯୋଉ ବର୍ତ୍ତମାନ ଆମେ ଯୋଉ କାର୍ଯ୍ୟକ୍ରମ ଆମର ଯୋଉ ଅର୍ଗାନାଇଜେସନ ଥ୍ରୁରେ ଆମେ ଯୋଉ ବାହାରିଛୁ, ମୁଁ ଯୋଉ ଏଇ କାର୍ଯ୍ୟ କରି ଆସୁଛି, ମୁଁ ସେମାନଙ୍କୁ ସେଇ ସରକାରଙ୍କର ସୁବିଧା ଗୁଡ଼ିକୁ ସେମାନେ ପାଖରେ କେମିତି ପହଞ୍ଚେଇ ପାରିବ, ତାକୁ କେମିତି ଆମେ ଇମ୍ପ୍ଲିମେଣ୍ଟେସନ କରିପାରିବୁ ଆଉ ସେମାନେ କେମିତି ବାୟସ ନ ହେଇକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ କାମ କରିପାରିବେ, ଆମର ପ୍ରଥମେ ସେଇ ଲକ୍ଷ୍ୟ ରହିଛି।
ନାରୀମାନଙ୍କ ଉନ୍ନତି ପାଇଁ ଆପଣ ଏଇ ଲକ୍ଷ୍ୟ ନେଇଛନ୍ତି ନା ଆଉ କିଛି ଅଛି ନୂତନ ଲକ୍ଷ୍ୟ?
ହଁ, ଦେଖନ୍ତୁ, ଲକ୍ଷ୍ୟ ତ ମୋର ଗୋଟିଏ ଅଛି ବୋଲି ମୁଁ 2004ଠୁ ପାଦ କାଢ଼ି ସାରିଛି। ଲକ୍ଷ୍ୟ ମୋର ତ ଗୋଟିଏ ହିଁ, ନାରୀମାନଙ୍କ ପାଇଁ କିଛି କରିବି। ଖାଲି ନାରୀ ନୁହଁ, ଛୁଆମାନଙ୍କ, ପିଲାମାନଙ୍କ ପାଇଁ ବି କରୁଛି। ତାପରେ ସିନିୟର ସିଟିଜନ, ଯୋଉଟା ସବୁଠୁ ମୂଳ ଉଦ୍ଦେଶ୍ୟ ରହିଯାଇଛି।
ବୟସ୍କ ବ୍ୟକ୍ତିତ୍ୱ।
ବୟସ ବ୍ୟକ୍ତିତ୍ୱ ମାନେ ବାହାଘର ପରେ ପୁଅ ବୋହୂ ଆଜିକାଲି ଛାଡ଼ି ଦଉଛନ୍ତି।
ପଚାରୁନାହାନ୍ତି।
ହଁ, ପଚାରୁନାହାନ୍ତି। ସେମାନଙ୍କୁ କେମିତି ଥଇଥାନ କରିକି ତାଙ୍କୁ ତାଙ୍କ ପରିବାରକୁ ମିଶେଇକି ଯେମିତି କାଉନସିଲିଂ, କରିକି ବାପା ମାକୁ ଅନାଥ ଆଶ୍ରମ ବା ଜରାଶ୍ରମ ନ ଛାଡ଼ିକି କେମିତି ଗୋଟେ ବାର୍ତ୍ତା ଆମେ ଯୋଉ ଆୱାରନେସ୍ ସେଇଟା କରୁଛୁ।
ଗୋଟେ ସଚେତନତା ସୃଷ୍ଟି କରିବା।
ଆଉ ଏଇ ଲକ୍ଷ୍ୟ ରଖିବୁ ଯେ ଗୋଟିଏ ପରିବାର ଭିତରେ ରୁହନ୍ତୁ, ଆମେ ବି କାଲି ସକାଳକୁ ସେଇ ଆଗକୁ ଆସିବା, ସେଇ ବୁଢ଼ାବୁଢ଼ୀ ହବା, ସେଇ ଷ୍ଟେଜକୁ ଆମେ ବି ଆସିବା। କିନ୍ତୁ ଗୋଟିଏ ପରିବାର ଭିତରେ ରହିକି ଆଉ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିକି ଆଉ ସମସ୍ତ ମହିଳାମାନଙ୍କର କାମ କରିବା ହେଉଛି ମୋର ଲକ୍ଷ୍ୟ।
ଗୋଟେ ସୁନ୍ଦର, ଏ ନାରୀ ନିର୍ଯାତନା ଉପରେ ଆପଣଙ୍କର କ'ଣ ଟିପ୍ପଣୀ ରହିବ?
ଦେଖନ୍ତୁ, ନାରୀ ନିର୍ଯାତନା ଏଇଟା ମୁଁ କମି ଆସିଛି ବୋଲି ତ କହିବିନି, ଆହୁରି ବଢି ଚାଲିଛି। କିନ୍ତୁ ସେମାନେ ବୁଝିବା ଉଚିତ, ଏଇ ଯୋଉ ପୁରୁଷ ସମାଜ, ସେମାନେ ବି ବୁଝିବା ଉଚିତ, ସେମାନେ ବି ଆମର କାହାର ଭଉଣୀ, କାହାର ସ୍ତ୍ରୀ, କାହାର ମା, କାହାର ଝିଅ। ଯଦି କି ସେତିକି ଯଦି ତାଙ୍କ ମୁଣ୍ଡ ଭିତରେ ବା ତାଙ୍କର ମାନସିକତା ଭିତରେ ଆସିବ, ପ୍ରତ୍ୟେକ ଭଉଣୀ ଆମର ସୁରକ୍ଷିତ ରହିବ। କାହିଁକିନା ଆମ ଘରେ ବି ଗୋଟେ ଦିଟା ଘରେ ନାରୀ ରହୁଛନ୍ତି। ତ ସେଇ ଯେତେବେଳେ ଏଇ କାର୍ଯ୍ୟଟି ଆମେ କରି ଆସୁଛେ, କାହା ଉପରେ ଅତ୍ୟାଚାରିତ ହଉଛି ବା ଆମେ ସେଇ ପୁରୁଷ ଯେତେବେଳେ କରି ଆସୁଛି, ସେ ଭାବିବା ଉଚିତ, ଆରେ ରେ, ଇଏ ବି ତ ମୋ ଘରେ ଗୋଟେ ଦିଟା ଅଛନ୍ତି। ସେଇ ଯଦି ମାନସିକ ନିଶ୍ଚୟ ବଦଳିବ ଆଉ ନାରୀ ନିର୍ଯାତନା କମିବ ବୋଲି ମୋର ବିଶ୍ୱାସ।
ଆଜି ଶାଶୁ ଘରକୁ ବୋହୂଟି ପଳେଇ ଆସିଲା, ତା ସ୍ୱାମୀ ପଚାରୁନି କି ବିବାହ ହେଇପାରୁନି ଗୋଟେ ନାରୀ। ଆଗାମୀ ପିଢି ପାଇଁ ନାରୀମାନେ, ଯୋଉ ନାରୀମାନେ ନିର୍ଯାତିତ, ବିଶେଷ କରି ଯୋଉ ନାରୀମାନେ ସୁବିଧା ସୁଯୋଗରୁ ବଞ୍ଚିତ, ଆପଣ ସେଇଭଳିଆ ନାରୀମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରିଛନ୍ତି?
ବଞ୍ଚିତ। ହଁ, ଆମର ସବୁ ଯୋଉ ଅର୍ଗାନାଇଜେସନ ମେମ୍ବର ମାନେ ଅଛନ୍ତି ବା ଆମର ପ୍ରୋଜେକ୍ଟ କୋଅର୍ଡିନେଟର ମାନେ ଅଛନ୍ତି ବା କୋଅର୍ଡିନେଟର ମାନେ ଅଛନ୍ତି, ସବୁ ତ ବସିକି ଗୋଟେ ମିଟିଂ କରିଥିଲୁ। ସବୁ ମହିଳାମାନଙ୍କୁ ନେଇକି ମଧ୍ୟ ଆମେ ଗୋଟେ ଚିନ୍ତା କରିଥିଲୁ ଯେ ଏଇ ଟାଇପ୍ର ମହିଳା ପ୍ରଥମେ କାଉନସିଲିଂ କରିବୁ, ତାଙ୍କର ସୁବିଧା ଅସୁବିଧା। ଏମିତି ନାହିଁ ଯେ ସେ ନିର୍ଯାତିତ ହେଇଛି ତାକୁ ଛାଡ଼ି। ଏଇ ସମାଜରେ ଏମିତି ବି ପୁରୁଷ ଅଛନ୍ତି ତାର ହାତ ଧରିବା ପାଇଁ ମଧ୍ୟ। କହିବାନି ଯେ ପୁରୁଷ ବି ସବୁ କ୍ଷେତ୍ରରେ ଦାୟୀ ବୋଲି ଆମେ କହିପାରିବାନି।
ନା।
ପୁରୁଷମାନେ ସେଇ ମହିଳାମାନଙ୍କୁ ଆଦରି ପାଇବା ପାଇଁ ବା ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ମଧ୍ୟ ଅଛନ୍ତି।
ସମସ୍ତେ ଉଭୟ ଦାୟୀ।
ଆଉ ସେମାନଙ୍କୁ ଆମେ ବାହାର କରିକି ତାଙ୍କ ହାତକୁ ଦି ହାତ କରିବୁ ବୋଲି ମଧ୍ୟ ଆମେ ଯୋଜନା ରଖିଛୁ।
କେତେ ମହିଳା ଗ୍ରୁପର ଗୋଟେ ସର୍ବଶ୍ରେଷ୍ଠ କର୍ଣ୍ଣଧାର ନାୟିକା ହେଇକରି ଆପଣ ଅବତୀର୍ଣ୍ଣ ହେଇଛନ୍ତି?
ହଁ, ନାୟିକା ବୋଲି ତ ମୁଁ କହିବିନି।
ନାଇଁ, ନାୟିକା ମାନେ ଏଇ ସେଇ ଗ୍ରୁପର ନାୟିକା ଆପଣ। ଆପଣ ଫିଲ୍ମରେ ନୁହନ୍ତି।
ବର୍ତ୍ତମାନ, ହଁ, ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ 570 ଅଛନ୍ତି, ମେମ୍ବରସିପ୍ ହେଉଛନ୍ତି 14,700, ଆଣ୍ଡ ଦେନ୍ ଏବେ ତ ଆହୁରି ବଢିଗଲେଣି।
ଏତେ ଗ୍ରୁପକୁ ଆପଣ କେମିତି ସମ୍ଭାଳୁଛନ୍ତି ସେମାନଙ୍କର?
ମୁଁ ତ ଏକୁଟିଆ କେବେ ବି, କୌଣସି ମହିଳା ଏକୁଟିଆ କେବେ ବି କୋଉଠି ବି କାମ କରିପାରିବ ନାହିଁ। ସେ କେବଳ ପ୍ଲାନିଂ କରିପାରିବ, କିନ୍ତୁ ସମସ୍ତଙ୍କୁ ନେଇକି କରିବ। ସେ ଯୋଉଠି ବି ଛିଡ଼ା ହବ, ସେ ସେଇଠି ଗୋଟେ ମହିଳା ସୃଷ୍ଟି କରିବ ଆଉ ସେ ସମସ୍ତଙ୍କୁ ନେଇକି ହିଁ କାମ କରେ। ମୁଁ କହିବିନି ମୁଁ ଏକୁଟିଆ କରୁଛି, ମୋ ସାଥିରେ ଏମିତି ବହୁତ ମହିଳା ଅଛନ୍ତି। ସବୁ ମିଶିକି ଆମେ ବସିକି କୋର୍ଡିନେସନ କରୁଛୁ, ମିଟିଂ କରୁଛୁ ଆଉ ସମସ୍ତଙ୍କୁ ଲାଇନ୍ ଅପ୍ କରୁଛୁ ଆଉ ସମସ୍ତଙ୍କ ସହିତ ମିଶିକି। ଏକୁଟିଆ କେବେ ବି ସମ୍ଭବ ନାହିଁ ଭାଇ କୌଣସି କାର୍ଯ୍ୟ କରିବା।
ପ୍ରାୟୋଜିତ କାର୍ଯ୍ୟକ୍ରମ ସାଧକ ସନ୍ଧାନ ପ୍ରୋଗ୍ରାମ ବିଷୟରେ।
ହଁ, ମୋତେ ପ୍ରଭୁ ବହୁତ ସୁନ୍ଦର ବାର୍ତ୍ତା ଯେଉଁ ସାଧକ ସନ୍ଧାନ ଆପଣ ବାହାର କରିଛନ୍ତି, ଏମିତି ଆହୁରି ବହୁତ ମହିଳା ଆସନ୍ତୁ, ଏମିତି ଆଗକୁ ଆସନ୍ତୁ, ଏମିତି ଆପଣମାନେ ଖୋଜି ବାହାର କରନ୍ତୁ ବହୁତ ମହିଳା। ଖାଲି ମହିଳା କହିବିନି, ଛୁଆମାନଙ୍କୁ ବହୁତ ପ୍ରତିଭା ଭିତରେ ଲୁଚିକି ଅଛନ୍ତି, ଆମେ ବାହାରି ପାରୁନି। ଯେମିତି ଆପଣ ମୋତେ ଖୋଜିକି ଆସିଲେ, ମୁଁ କ'ଣ କରିଛି ମୁଁ ତ ଜାଣିନି, ସେମିତି ମୁଁ ଚାହୁଁଛି ଏମିତି ବହୁତ ଜଣ ଖୋଜି ଖୋଜି ବାହାର କରନ୍ତୁ, ଏମିତି ସେମାନଙ୍କୁ ମିଡ଼ିଆ ଆଗରେ ଆସନ୍ତୁ, ସେମାନେ ତାଙ୍କ ଦକ୍ଷତା ପ୍ରତିପାଦନ କରନ୍ତୁ।
ଆଚ୍ଛା, ମ୍ୟାଡ଼ାମ।
ସାଧକ ସନ୍ଧାନ ପରିଦର୍ଶକ ଚ୍ୟାନେଲ ଆମର ବହୁତ ଉଚ୍ଚରୁ ଉଚ୍ଚତର ଯାଉ, ବହୁତ ନାଁ କମାଉ। ଏମିତି ତ ବହୁତ ନାଁ କମେଇଛି ଚ୍ୟାନେଲ ଆମର, ଆଉ ଆହୁରି ଆଗକୁ ଯାଉ। ଆମ ସମସ୍ତଙ୍କୁ ଯାହା ଯାହା ଛୋଟ ଛୋଟ କାର୍ଯ୍ୟକ୍ରମ କରିବୁ, ଆମକୁ ଏଇ ପରିଦର୍ଶକ ମିଡ଼ିଆ ଚ୍ୟାନେଲ ଆମକୁ ହେଲ୍ପ କରିବ ବୋଲି ଆମେ ଆଶା ରଖୁଛୁ। ଆଉ ଆହୁରି ଉନ୍ନତିରୁ ଉନ୍ନତିତର ଯାଆନ୍ତୁ ଆମର ମିଡ଼ିଆ ଭାଇମାନେ। ଆଉ ସବୁ କ୍ଷେତ୍ରରେ କହିବି, ଖାଲି କୌଣସି ନାରୀ ଅତ୍ୟାଚାର ସେଇଠି ଧରିକି ଯାଆନ୍ତୁନି, ଭଲ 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 କାର୍ଯ୍ୟକ୍ରମ ଯୋଉଠି ଅଛି ସେଇଠି ମହିଳାମାନଙ୍କୁ ସାହାଯ୍ୟ କରନ୍ତୁ।
ନାରୀ ପାଇଁ ଆପଣ ଏଡ଼େ ବଡ଼ ପଦକ୍ଷେପ ନେଇ ଓଡ଼ିଶାରେ ଆଜି ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେଥିପାଇଁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ବଧେଇ, ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।